ଭୁବନେଶ୍ୱର ୪ ନମ୍ବର ଅଞ୍ଚଳରେ ଆଜି ଆଉ ଜଣେ କରୋନା ପଜିଟିଭ୍ ଚିହ୍ନଟ ପରେ ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା ୪୨ରେ ପହଞ୍ଚିଛି। ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବାରୁ ରାଜ୍ୟ ସରକାର ଆଉ ୨୭ଟି କୋଭିଡ୍ ହସ୍ପିଟାଲ ଖୋଲିବାକୁ ଯୋଜନା କରିଛନ୍ତି। କେବଳ କୋଭିଡ୍ ହସ୍ପିଟାଲରେ ହିଁ କରୋନା ଆକ୍ରାନ୍ତଙ୍କର ଚିକିତ୍ସା କରାଯିବ। ତେଣୁ ସାଧାରଣ ରୋଗୀ ଡାକ୍ତରଖାନା ଯିବାରେ ଭୟ କରିବାର କିଛି କାରଣ ନାହିଁ ବୋଲି ସରକାରଙ୍କ ପକ୍ଷରୁ କୁହାଯାଇଛି।
କୋଭିଡ-19 ସଂକ୍ରମଣ ଭୟରେ ଅନେକ ବ୍ୟକ୍ତି, ରୋଗୀ, ପ୍ରସୂତି ରାଜଧାନୀର କ୍ୟାପିଟାଲ ହସ୍ପିଟାଲ ଏବଂ ଏସ୍ସିବି ମେଡିକାଲ କଲେଜକୁ ଆସିବାକୁ ଶଙ୍କିତ ହେଉଛନ୍ତି। ରାଜ୍ୟ ସରକାର ଆପଣଙ୍କୁ ସୂଚିତ କରିବାକୁ ଚାହୁଁଛନ୍ତି ଯେ ଏଇ ଦୁଇଟି ହସ୍ପିଟାଲରେ କୋଭିଡ-19 ରୋଗୀ ନାହାନ୍ତି। ଆପଣମାନେ ଆଶଙ୍କିତ ହେବାର କାରଣ ନାହିଁ। ଆପଣ ହସ୍ପିଟାଲର ସବୁ ରକମର ସଦୁପଯୋଗ କରିପାରିବେ।
ଯେଉଁ ଡାକ୍ତର, ନର୍ସ ଏବଂ ଅନ୍ୟାନ୍ୟ ମେଡ଼ିକାଲ ୱାର୍କର ମାନେ କୋଭିଡ ପେସେଣ୍ଟଙ୍କର କେୟାର ନେବେ, ସେମାନେ ଅନ୍ୟ ପେସେଣ୍ଟଙ୍କର କେୟାର ନେବେ ନାହିଁ। ରାଜ୍ୟର କୌଣସି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ବା ମେଡ଼ିକାଲ କଲେଜରେ କୋଭିଡ କେସ୍ ନାହାନ୍ତି। ଆମର ଯେଉଁ ଡକ୍ଟରମାନେ ବା ନର୍ସମାନେ ବା ହେଲ୍ଥ ୱାର୍କରମାନେ ଏଇଭଳି ପେସେଣ୍ଟମାନଙ୍କୁ ସ୍କ୍ରିନିଂ କରୁଛନ୍ତି, ସେମାନେ ଫୁଲି ପ୍ରୋଟେକ୍ଟେଡ୍ ଅଛନ୍ତି। ତେଣୁ ଏ ବିଷୟରେ ମୁଁ ସମସ୍ତଙ୍କୁ ଫୁଲି ଆସିଓର କରିବାକୁ ଚାହୁଁଛି।
ସେପଟେ ରାଜ୍ୟରେ ଆଜି ଆଉ ଜଣେ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସଂକ୍ରମିତ ବ୍ୟକ୍ତି ଜଣକ ଭୁବନେଶ୍ୱରର ମଧୁସୂଦନ ନଗର ୟୁନିଟ୍ ୪ ଅଞ୍ଚଳର, ବୟସ ୪୫। ଏହାକୁ ମିଶାଇ ରାଜ୍ୟରେ କରୋନା ଆକ୍ରାନ୍ତଙ୍କର ସଂଖ୍ୟା ୪୨କୁ ବୃଦ୍ଧି ପାଇଛି। ରାଜ୍ୟରେ ଦିନକୁ ଦିନ କରୋନା ଆକ୍ରାନ୍ତଙ୍କର ସଂଖ୍ୟା ବଢ଼ୁଥିବାରୁ ରାଜ୍ୟରେ ଆଉ ୨୭ଟି କୋଭିଡ ହସ୍ପିଟାଲ ପାଇଁ ପ୍ରସ୍ତୁତି ଚାଲିଛି। ସେପଟେ ରାଜ୍ୟରେ ଟେଷ୍ଟିଂ ଏବଂ ଅନ୍ୟ ଉପକରଣକୁ ନେଇ ବାୟୁସେନାର ଏକ ବିମାନ ଗତକାଲି ରାତିରେ ଭୁବନେଶ୍ୱରରେ ପହଞ୍ଚିଛି। ଆଇସିଏମ୍ଆର୍ ମାଧ୍ୟମରେ ଏଥିରେ 3500 କେଜିର ମେଡିକାଲ ଇକ୍ୱିପମେଣ୍ଟ ଆସିଛି।
ଆଜି ସାରା ରାଜ୍ୟରେ ୩୪ଟି କୋଭିଡ ହସ୍ପିଟାଲ ଏବଂ ଆଇସୋଲେସନ କେନ୍ଦ୍ରର ପରିକଳ୍ପନା ରହିଛି, ଯେଉଁଥିରେ 5697 ରୋଗୀ ରହିପାରିବେ, ତାଙ୍କର ଚିକିତ୍ସା ହୋଇପାରିବ। ଏଯାବତ୍ ୭ଟି ହସ୍ପିଟାଲ ଆରମ୍ଭ ହୋଇଗଲାଣି, ଯାହା ବିଷୟରେ ଆପଣଙ୍କୁ ଆମେ ସୂଚିତ କରିଥିଲୁ।
ରାଜ୍ୟରେ ନିଜାମୁଦ୍ଦିନ ଫେରନ୍ତାଙ୍କର ସଂଖ୍ୟା ୭୦ରେ ପହଞ୍ଚିଛି। ନିଜାମୁଦ୍ଦିନରୁ ଫେରିବା ପରେ ୨୮ ଜଣ ନିଜ ଆଡୁ ନାଁ ପଞ୍ଜୀକରଣ କରାଇଥିଲେ।
ଗତ ୪ ତାରିଖ ଦିନ ନିଜାମୁଦ୍ଦିନ ଫେରନ୍ତା ତବଲିଗି ଭାଇ ଭଉଣୀମାନଙ୍କୁ ଗୋଟିଏ ବିଶେଷ ନିବେଦନ ମାନ୍ୟବର ମୁଖ୍ୟମନ୍ତ୍ରୀ କରିଥିଲେ। ସେମାନଙ୍କୁ ବିନା ଭୟ, ଲଜ୍ଜା, ଆଶଙ୍କାରେ ଆଗେଇ ଆସି ନିଜକୁ ଚିହ୍ନଟ କରିବା ପାଇଁ ଅନୁରୋଧ କରିଥିଲେ। ତାଙ୍କର ଅପିଲ ପର୍ଯ୍ୟନ୍ତ ନିଜାମୁଦ୍ଦିନ ଫେରନ୍ତା ୨୮ ଜଣଙ୍କ ବିବରଣୀ ଆମ ପାଖରେ ଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅପିଲକୁ ସମ୍ମାନ ଦେଇ ଆହୁରି ୪୨ ଜଣ ସାମ୍ନାକୁ ଆସିଥିବାରୁ ଏହି ବ୍ୟକ୍ତିମାନଙ୍କୁ ଏବଂ ତାଙ୍କ ପରିବାର ବର୍ଗଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଶେଷ ଧନ୍ୟବାଦ ଜ୍ଞାପନ କରିଛନ୍ତି।